ଆଜି 11ଟା ବେଳେ ଆଜି ଗୋଟେ ପରିଚାଳନା କମିଟିର ବୈଠକ ବସୁଛି। ୟା ଦେହରେ ଆମର ବଜେଟ୍ ଉପରେ ବହୁତ ବିଷୟରେ ଆଲୋଚନା ହେବ, କାହିଁକିନା ବଜେଟ୍ ଅଧିବେଶନ ଏଇଟା ଏଇନା ହେବ। ତାପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୁଡ଼ିଏ ଅଛି, ଯେଉଁ କଥା କହିଲେ ଆପଣ, ରଘୁନନ୍ଦନ ଲାଇବ୍ରେରୀ, ଅଭ୍ୟର୍ଥନା କମିଟି ଗୃହ, ତାପରେ ଆମର ସ୍ଥାନାନ୍ତରିତ ହେବ କି ନାହିଁ ମନ୍ଦିର ଅଫିସ, ତାପରେ ଲେଜର ସ୍କାନିଂ ଯେଉଁ ବାହାର ପଟେ ହେଇଥିଲା ତାର ବି ରିପୋର୍ଟ ଆଜି ପର୍ଯ୍ୟନ୍ତ ଉପସ୍ଥାପନ କରାଯାଇନଥିଲା, ସେ ବି ଆଜି ହେବ। ତେଣୁକରି ବହୁତ ଗୁଡ଼ିଏ ବିଷୟ ଉପରେ ଆଜି ଆଲୋଚନା ହେବ।
ଆପଣ ଜିପିଆର୍ ସର୍ଭେ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ନିଜେ ଗଜପତି ମହାରାଜ ଯେଉଁ ପରିଚାଳନା କମିଟିର ଅଧ୍ୟକ୍ଷ ରହିଛନ୍ତି, ସିଏ ମଧ୍ୟ ଜାଣି ନାହାନ୍ତି, କାରଣ ପରିଚାଳନା କମିଟିର ଆଗତ ହେଇନାହିଁ ଯେ ଜିପିଆର୍ ସର୍ଭେରେ କ'ଣ ମନ୍ଦିର ଚତୁଃପାର୍ଶ୍ୱରେ ବାହାରିଲା କିମ୍ବା ଏମାର ମଠ ପରିସରରେ ବାହାରିଲା। ଇଏ ଗୋଟେ ବଡ଼ କଥା। ରତ୍ନଭଣ୍ଡାର ଖୋଲିବ ତ? ଇଏ
ନାଇଁ ଶୁଣନ୍ତୁ, ଏଇ ଯେଉଁ ଜିପିଆର୍ କଥାଟା କହୁଛନ୍ତି, ସିଏ ବର୍ତ୍ତମାନ ଆଜି ସେ ଏଜେଣ୍ଡାରେ ଅଛି କି ନାହିଁ, କି ଭକ୍ତ ଆଜି ଯେଉଁମାନେ କମିଟି ମେମ୍ବର ସେମାନେ ଉପସ୍ଥାପନା କରିପାରିବେ, କାହିଁକି ଏଇଟା ଆସିପାରି ନାହିଁ, ଏଇଟା ନିଶ୍ଚିତ କରିବା କଥା। ତେଣୁକରି ରତ୍ନଭଣ୍ଡାର କଥା, ଏ ସମସ୍ତ ବିଷୟରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା ହେବ। ଆମେ ଆଶା କରୁଛୁ।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଲୋଚନା କରାଯିବ ତ? ହାଇ ଲେବୁଲ କମିଟି ଯେଉଁ ଗଠନ କରାଗଲାଣି ତ, ସେ ହାଇ ଲେବୁଲ କମିଟିରେ ଯେଉଁ କୁହାଯାଇଥିଲା ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ୍ କିମ୍ବା ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ କିଏ ରହିବେ, ମୁଖ୍ୟ ରହିବେ, ଅଧ୍ୟକ୍ଷତା କରିବେ, ଏସବୁ ତ କିଛି କାର୍ଯ୍ୟ ହେଇଛି କି
ନାଇଁ, କିଛି ହେଇନି। 4 ସପ୍ତାହ ସମୟ ଦେଇଥିଲେ ମାନ୍ୟବର ହାଇକୋର୍ଟ। ତେଣୁକରି ଆମେ ଆଶା କରୁଛୁ ଯାହା ବି ହେଲେ ତାଙ୍କର ଆଜି ରିପୋର୍ଟ ସେମାନେ ହାଇକୋର୍ଟକୁ ଜଣେଇବେ। ତା ଭିତରେ କେଉଁମାନେ କିଏ ସେ ଦାୟିତ୍ୱ ନେବ, ସୁପ୍ରିମକୋର୍ଟର କି ହାଇକୋର୍ଟର କେଉଁ ବିଚାରପତି ଏଠି ଦାୟିତ୍ୱ ନେବେ, ଏ ସମସ୍ତ ଜିନିଷ ଯେତେବେଳେ ଆସିଲାଣି ନିଶ୍ଚିତ ଭାବରେ ଦ୍ୱାରା
ନାଇଁ? ମୋର ଗୋଟେ ଶେଷ ପ୍ରଶ୍ନ, ପରିଚାଳନା କମିଟିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଶ୍ରୀଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, କିନ୍ତୁ ଆଲୋଚନାର କିଛି ଶେଷ ନିର୍ଯାସ ବାହାରୁଛି କି? କାରଣ ଏ ପର୍ଯ୍ୟନ୍ତ ପରିଚାଳନା କମିଟି ସଦସ୍ୟମାନେ ଜାଣିନାହାନ୍ତି କେତେ ଫୁଟ ଚଉଡ଼ାର, କେତେ ଫୁଟ ଲମ୍ବାର ଆପଣଙ୍କର ଅଭ୍ୟର୍ଥନା କକ୍ଷ ହେବ, କାରଣ ଆମେ କିଛି ପରିଚାଳନା କମିଟି ସଦସ୍ୟଙ୍କୁ ପଚାରିଥିଲୁ।
ନା ସେମାନେ ଜାଣିନାହାନ୍ତି ଯେ, ତେଣୁକରି ଆଜି ନିଶ୍ଚିତ ଭାବରେ ଯେଉଁ ବିଷୟରେ ଆଲୋଚନା ଅଛି ସେ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ଏବଂ କେଉଁ କେଉଁ ବିଷୟ ଯେଉଁଟା ଆପଣମାନେ ଗଣମାଧ୍ୟମରେ କହୁଛନ୍ତି ଏଇନେ, ନିଶ୍ଚିତ ଭାବରେ ତାପରେ ଆଜି ଆଲୋଚନା ହେବ ଏବଂ ସମସ୍ତ ବିଷୟ ଉପରେ ପରିଚାଳନା କମିଟିର ଯେଉଁ ପ୍ରତିନିଧିମାନେ ଅଛନ୍ତି ଆଉ ସେ ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ତାକୁ ଆପଣମାନେ ଆମ ଗଣମାଧ୍ୟମକୁ ସେ ଜଣେଇବେ ଯାହା ଯାହା ଘଟଣା ଘଟିଛି।
ନିଶ୍ଚିତ।